ଆସିଲା କତିରୁ ମୁଁ ପାଇନି, ସାଙ୍ଗେ ସାଙ୍ଗେ ଚାଉଳ ମୋ ଦି ଜଣଙ୍କର ପାଇଛି।
ଏଥର ଚାହୁଁଛନ୍ତି କାହାକୁ?
ସୂର୍ଯ୍ୟବଂଶୀକି ମାଡ଼ି ମାରିକି ଭୋଟ ଦେବି।
କାହିଁକି ଆପଣ ସୂର୍ଯ୍ୟବଂଶୀ ଏତେ ଭଲ?
ସିଏ ମତେ ବା ହଉଛି ସାହାଯ୍ୟ ଦେବେ, ଘର ଦେବେ, ସବୁ କିଛି ଦେବେ।
ଆପଣ କିଛି ଦେଇଛନ୍ତି?
ସେ ଭଲ ଲୋକ।
ଆଜ୍ଞା।
ହଁ, ରେସନ କାର୍ଡ ମୋର ଚାଉଳ ମିଳିଲା ତା ପାଇଁ।
ଆଜ୍ଞା।
ଆମେ ତାକୁ ଦେମିନି ଆଉ କାହାକୁ ଦେମି?
ଗୋଟେ ଖଡ଼ିପଦା ପଞ୍ଚାୟତ ଦକ୍ଷିଣୀକୁରା ଗ୍ରାମରେ ଅଛି। ବର୍ତ୍ତମାନ ଜଣେ ମାଉସୀ ତାଙ୍କର କେତେ ଅସୁବିଧାରେ ରହୁଛନ୍ତି ଆଉ କରିଛନ୍ତି, ଆଉ ତାଙ୍କୁ ଏପର୍ଯ୍ୟନ୍ତ ଖଣ୍ଡେ ଘର ମିଳିନି। ସେ ବିଷୟରେ ଏଠି ରାଜ୍ୟ ବିଜେଡି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କୁ ଘର ଦେଇଦେବୁ ବୋଲି, ସେଇ ମାଉସୀଙ୍କୁ ବର୍ତ୍ତମାନ ପାଇଁ ଆମେ ପଚାରିବା ଏଠି ଯେଉଁ 25 ବର୍ଷ ଶାସନ କାଳରେ ସିଏ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳିଛି କି ନାହିଁ। ଆଚ୍ଛା ମାଉସୀ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆରତୀ ପାତ୍ର।
ଗ୍ରାମ?
ଦକ୍ଷିଣପୁର।
ପଞ୍ଚାୟତ?
ଖଡ଼ିପଦା।
ଅସୁବିଧା କ'ଣ?
ଅସୁବିଧା କ'ଣ, 20 ବର୍ଷ ରହିନି, ମୋତେ কোনো ଘର ଦେଲେନି କି ଗୋଟେ ଘର ଭାଙ୍ଗିଗଲେ ବି ସୁଦ୍ଧା ପଇସା ପତ୍ର କିଛି ଦିଅନ୍ତିନି କି ରେସନ କାର୍ଡ଼ରେ ମୋ ଦି ଜଣଙ୍କ ନାଁ କଟି ଯାଇଥିଲା, ଚାଉଳ ବି ପାଉନଥିଲି କି କାଳିଆ ଯୋଜନା କି କିଛି ଗୋଟେ ମୁଁ ତ ପାଇନି। ଘର ତ ଛାଡ଼, ଘର ତ ଦେଲେନି, କାଳିଆ ଯୋଜନା ବି ସୁଦ୍ଧା ହେଲାନି, କିଛି ତ ଗୋଟେ ପାଇନି। ଆଉ ଇଏ ସୁରଜ୍ ଆସିଲା କତିରୁ ମୁଁ ପାଇନି, ସାଙ୍ଗେ ସାଙ୍ଗେ ଚାଉଳ ମୋ ଦି ଜଣଙ୍କର ପାଇଛି।
କାହାକୁ ଦଉଥିଲେ?
ବିଜେଡି ଦଉଥିଲି।
ବିଜେଡି କିଏ ଠିଆ ହେଇଥିଲେ?
ସେତେବେଳେ ନବୀନ।
ନବୀନ ପଟ୍ଟନାୟକ ଦଉଥିଲେ। ଆପଣଙ୍କୁ ବିଜେଡି ବାଲା କ'ଣ ଘର ଯାଇଥିଲେ?
କିଛି ସବୁ ଜାଣିଛନ୍ତି, ମୋ ଗାଁ ଲୋକ ବି ଜାଣିଛନ୍ତି, ସରପଞ୍ଚ ଜାଣିଛନ୍ତି, ମୋତେ କିଛି ଦେଲେନି।
ଜଣେଇଥିଲେ? ଆଉ ଏଥର ଧାମନଗରରେ ଦୁଇଟା ଏମଏଲଏ ଛିଡ଼ା ହେଉଛନ୍ତି, ଜଣେ ଡକ୍ଟର ସଞ୍ଜୟ ଦାସ ଆଉ ଜଣେ ସୁରଜ୍ ସୂର୍ଯ୍ୟବଂଶୀ। ଆପଣ ଏଥର ଚାହୁଁଛନ୍ତି କାହାକୁ?
ସୂର୍ଯ୍ୟବଂଶୀକି ମାଡ଼ି ମାରିକି ଭୋଟ ଦେବି।
କାହିଁକି ଆପଣ ସୂର୍ଯ୍ୟବଂଶୀ ଏତେ ଭଲ?
ସିଏ ମତେ ବା ହଉଛି ସାହାଯ୍ୟ ଦେବେ, ଘର ଦେବେ, ସବୁ କିଛି ଦେବେ।
ଆପଣ କିଛି ଦେଇଛନ୍ତି?
ସେ ଭଲ ଲୋକ।
ଆଜ୍ଞା।
ହଁ, ରେସନ କାର୍ଡ ମୋର ଚାଉଳ ମିଳିଲା ତା ପାଇଁ।
ଆଜ୍ଞା।
ଆମେ ତାକୁ ଦେମିନି ଆଉ କାହାକୁ ଦେମି?
ଆପଣଙ୍କର ଅବଜେକ୍ସନ କ'ଣ? ଖାଲି ଘରଟିଏ ନା ଆଉ କିଛି ଆପଣ?
କିଛି ତ ପାଇନି, ଖାଲି ଘର କ'ଣ, କିଛି ତ ମତେ ଦେଇନାହାନ୍ତି ନା, କିଛି ଗୋଟେ ମତେ ସାହାଯ୍ୟ ପାଇନି ସରକାର।
କିଛି? ଏଥର ଧାମନଗରରେ ଦିଟା ଏମଏଲଏ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ଜଣେ ହେଲା ସୁରଜ୍ ସୂର୍ଯ୍ୟବଂଶୀ ଆଉ ଜଣେ ହେଲା ଡକ୍ଟର ସଞ୍ଜୟ ଦାସ। ଏଥର ଧାମନଗର କାହାକୁ ଏମଏଲଏ ବିଧାୟକ ରୂପେ ଆପଣ ବାଛିବାକୁ ଚାହୁଁଛନ୍ତି?
ସୂର୍ଯ୍ୟବଂଶୀ ସୁରଜ୍।
କାହିଁକି ସୂର୍ଯ୍ୟବଂଶୀ ଚାହୁଁଛନ୍ତି ଆପଣ?
ଭଲ ପିଲା, ଯବାନ ଟୋକାଟା, ସେ ସବୁ ଦୁଃଖରେ ସୁଖରେ ସାହା ହେଇପାରୁଛି, ସବୁ ହେଇପାରୁଛି ସିଏ।
ଜଣେ ଡକ୍ଟର ସଞ୍ଜୟ ଦାସ, ସିଏ ଜଣେ ଏମଏଲଏ ପ୍ରାର୍ଥୀ, ଜଣେ ମାନେ ସେବା କରିବାକୁ ଚାହୁଁଛନ୍ତି, ଆପଣ କାହିଁ ତାଙ୍କୁ ଚାହୁଁନାହାନ୍ତି?
ଆମେ ଚାହୁଁନୁ, ଏ ରହିକି ଆଉ କିଛି ଲାଭ ନାହିଁ, ସେ ଦଳରେ କିଛି ନାହିଁ।
ଆଜ୍ଞା।
ସବୁ ତ ମୋଦିକି ନେଇଗଲାଣି, ଆଉ ନବୀନ ପାଖରେ କିଛି ନାହିଁ। ସିଏ ତାର ବିଛଣା ପାଇଲାଣି ଆଉ ଠାକୁର ହେଲାଣି, କେତେବେଳେ ଖସିଯିବ ତାର ଗ୍ୟାରେଣ୍ଟି ନାହିଁ।
ଆଜ୍ଞା। ଡକ୍ଟର ତ ସେବା କରିବାକୁ ଚାହୁଁଛନ୍ତି।
ଆଉ ସୂର୍ଯ୍ୟବଂଶୀ ସୁରଜ୍ ଆମର କ'ଣ ଖରାପ କରୁଛନ୍ତି?
ଆଜ୍ଞା। ଏଥର ଆପଣ ଚାହୁଁଛନ୍ତି କାହାକୁ?
ସୂର୍ଯ୍ୟବଂଶୀ ସୁରଜ୍।
ମୋ ନାଁ ମହେଶ୍ୱର, ମୁଁ ଚକ୍ରଧରଙ୍କ ପୁଅ। ମୁଁ ଏ ଦକ୍ଷିଣପୁରା ମୋ ମୌଜାରୁ କହୁଛି। ଆମର ଦକ୍ଷିଣପୁରା ଆମ ଡୋମସାହି।
ଦୁଇଟା ଏମଏଲଏ ଠିଆ ହେଉଛନ୍ତି ବର୍ତ୍ତମାନ ପାଇଁ, ଦିଟା, ଜଣେ ଡକ୍ଟର ସଞ୍ଜୟ ଦାସ ଆଉ ଜଣେ ସୂର୍ଯ୍ୟବଂଶୀ ସୁରଜ୍। ଭାଇ ଜଣକ କାହାକୁ ପସନ୍ଦ କରୁଛନ୍ତି, ଏଥର କାହାକୁ ଚାହୁଁଛନ୍ତି, ସେ ଭାଇ ଜଣଙ୍କୁ ପଚାରିବେ। ଭାଇ, ଆପଣ ଏଥର ଧାମନଗର ଦି ଜଣ ଏମଏଲଏ ଛିଡ଼ା ହେଉଛନ୍ତି, ଆପଣ ଜଣେ ଡକ୍ଟର ସଞ୍ଜୟ ଦାସ ଆଉ ଜଣେ ସୁରଜ୍ ସୂର୍ଯ୍ୟବଂଶୀ ସୁରଜ୍, ଆପଣ ଚାହୁଁଛନ୍ତି କାହାକୁ?
ଆମେ ଆଉ ଚାହିଁବୁ ଆମର ସିଏ ତ ଏବେ ତ ଆସିଲେ ଡକ୍ଟର ସଞ୍ଜୟ ଦାସ, ସେ ଏବେ ଆମେ ତ ତାଙ୍କୁ ଚିହ୍ନିନୁ କି ଜାଣିନୁ। ଆମର ସୂର୍ଯ୍ୟବଂଶୀ ସୁରଜ୍ ଆମର ସିଏ ସୁଖ ଦୁଃଖର ସାଥୀ ସବୁବେଳେ ହେବେ ବୋଲି ଆମର ଆଶା ରହୁଛି। କିନ୍ତୁ 20-25 ବର୍ଷ ହେଲା ଏପର୍ଯ୍ୟନ୍ତ ଆମର କିଛି ଗୋଟେ ସହାୟତା କିଛି ଆମେ ପାଇପାରୁନୁ। ତେଣୁକରି ଆମର ଗୋଟେ ଗ୍ରାମ ଦେବତୀ ମନ୍ଦିର ଗୋଟେ କରିବୁ ବୋଲିକି 25 ବର୍ଷ 30 ବର୍ଷ ହେଲା ଖାଲି କହି ହେଉଛି, ଖାଲି ଇଏ କହୁଛି ଆସିନି, ସିଏ କହୁଛି ହଁ କରିଦେମି, ସିଏ କହୁଛି ସେଇ ଦଳ କହୁଛି ହଁ କରିଦେମି। ସବୁ ଦଳ ଆସୁଛନ୍ତି, ଖାଲି ଭୋଟ ସମୟ ହେଲା ବେଳକୁ କହୁଛନ୍ତି ଆମକୁ ଭୋଟ ଦିଅ, ଆମ ଏଇ ଦଳ ଆମ ଭଲ ହବ, ଭଲ ସୁବିଧା ତମ।
ଆପଣ କହୁଛନ୍ତି ଜଣେ ଡକ୍ଟର ହେଇଛନ୍ତି, ସେ ଜଣେ ସେବା କରିବାକୁ ଚାହୁଁଛନ୍ତି, ଆପଣ କାହିଁ ତାକୁ ପସନ୍ଦ କରୁନାହାନ୍ତି?
ନା, ସିଏ ଆମର ଆମକୁ ଆଉ ସିଏ ଦେଖିବେ ବୋଲି ତାର ମାନେ କ'ଣ ଅଛି? ଏଇଭଳିଆ କେତେ କେତେ ବି ଗଲେନି। ଆମେ ଯାହାକୁ ଭଲ ପାଉଛୁ ଆମେ ସେଇଆକୁ ଆମେ। ହଁ, ସୁରଜ୍ ଜିତିବ ବୋଲି ଆମର ଆଶା ଅଛି। ସୂର୍ଯ୍ୟବଂଶୀ ସୁରଜ୍ ଭାଇ ମୁଁ ଅନୁରୋଧ କରି ଜଣାଉଛି। କିନ୍ତୁ ଆମର ଏ ହନୁମାନଟି କେମିତି ଠାକୁରଟି ଆମର ସ୍ଥାପିତ ହେବ, ଆମର ସ୍ଥାପନା ହେବ, କେମିତି ମୂର୍ତ୍ତିଟିଏ କେମିତି ବସିବ, ସେଇଟା ଆମର ଦରକାର। ଆଉ ମୁଁ ଗ୍ରାମ ଦେବତୀ ଆମର କେମିତି ଆମର ଠାକୁରଟି ଛାତ ପଡ଼ିବ କି ମନ୍ଦିରଟି ଛୋଟିଆ ମନ୍ଦିରଟି ଗୋଟେ ହେବ। ବିଜେଡ଼ି ଦଉଥିଲେ।
ହଁ, ଏଠି ସବୁ ବିଜେଡିରେ କିଏ ଠିଆ ହେଇଥିଲା?
ବିଜେଡ଼ିରେ ଆମର ରାଜୁ ଦାସ ଠିଆ ହେଇଥିଲା, ଆଉ ଇଏ ମୁକ୍ତିକାନ୍ତ ମଣ୍ଡଳ ସିଏ ବି ଠିଆ ହେଇଥିଲା। ଏଇଭଳିଆ ସବୁ ଏଇଭଳିଆ ଆସୁଛନ୍ତି ଭୋଟ ସମୟ ଭୋଟ କହିକି କହି ପଛେ ଯାଉ ସୁତ ଯାଏ କଣ ବୁଝିଲେ କି ଭୋଟ କଣ କେମିତି ନେଇଯାଉଛୁ। ଆମେ ବି ଆମେ ଦେଇ ଦଉଛୁ ଭୋଟ ଫୋଟ ଦଉଛୁ, ଆଶା ରଖୁଛୁ ଆଜ୍ଞା କରେ କାହିଁ ଲୋ କିଛି ଗୋଟେ କହିଦେବା ଶିବ ମନ୍ଦିର ଗୋଟେ କରିଦେବା। ମୁକ୍ତିକାନ୍ତ ମଣ୍ଡଳ ଆସିଥିଲା ଭଦ୍ରକରୁ, ନାଇଁ ଏକ ମୁକ୍ତିକାନ୍ତ ମଣ୍ଡଳ ନଡ଼ିଆ ବାଡ଼େଇ ଯାଇଥିଲା, ସେପଟେ ଠାକୁର ନଡ଼ିଆ ବାଡ଼ି, ରାଜୁ ଦାସ ଆସୁଥିଲା, ନଡ଼ିଆ ବାଡ଼େଇ ସିଏ ବି ଯାଇଥିଲା। କାହିଁ ଏଇଭଳିଆ କହିଲେ ଏପଟେ କିଛି ଗୋଟେ ଆମେ ସୁବିଧା ବି ପାଉନୁ କି ସୁବିଧା କିଛି ବି କରିଦେଇନାହାନ୍ତି। ଆଉ କାହିଁ କ'ଣ ପାଇଁ କି ସ୍ୱାର୍ଥ ତାଙ୍କୁ ଆମେ ଭୋଟ ଦେବୁ? ଆମର ଏଥର ମୁଁ ବିଜେପି ଭୋଟ ଦେବି। ଆଜ୍ଞା ସୂର୍ଯ୍ୟବଂଶୀ ସୁରଜ ବାବୁ, ଆପଣ ଟିକେ ଆସିକି ଆମ ଗାଁ ଅନୁଷ୍ଠାନ ଆଉ ଆମର ହନୁମାନ ମୂର୍ତ୍ତି କେମିତି ବସିବ ଏତିକି ଟିକେ ଦେଖିକି ଯିବେ ଟିକେ। ଆଉ ଗାଁର ପରିସ୍ଥିତି କ'ଣ କେମିତି ଅଛି ସେଇଟା ଟିକେ ଆପଣ ଟିକେ ଦେଖିକି ଯିବେ।